ଖାକିରେ ଲାଗିଲା କଳଙ୍କର ଦାଗ। ମହିଳାଙ୍କ ପ୍ରେମଭରା କଥା କହି ଚର୍ଚ୍ଚାରେ ପୋଲିସ ବାବୁ। ଫଟୋ ଅଡିଓ ସହ ଭାଇରାଲ ହେଉଛି ହ୍ୱାଟ୍ସଆପ୍ ମେସେଜ୍। ପୋଲିସ ବାବୁଙ୍କ କେଳେଙ୍କାରୀ ଏବେ ସାମ୍ନାକୁ ଆସିଛି। ଜଣେ ମହିଳାଙ୍କୁ ପ୍ରେମପୂର୍ଣ୍ଣ କଥା କହି ଚର୍ଚ୍ଚାକୁ ଆସିଛନ୍ତି ଏସ୍ଡିପିଓ ବାବୁ। ନୟାଗଡ଼ ଫତେଗଡ଼ ଥାନା ଅଞ୍ଚଳର ଜଣେ ମହିଳାଙ୍କୁ ପ୍ରେମପୂର୍ଣ୍ଣ କଥା ଓ ଅଶ୍ଳୀଳ କଥା କହୁଥିବାର ଅଡିଓ ଏବଂ ହ୍ୱାଟ୍ସଆପ୍ ମେସେଜ୍ ଏବେ ଭାଇରାଲ ହେଉଛି। ଏଭଳି ଏକ ସଙ୍ଗୀନ ଅଭିଯୋଗରେ ଫସିଛନ୍ତି ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନ। ଏସ୍ଡିପିଓଙ୍କ ନାମରେ ମହିଳାଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିବା ଅଭିଯୋଗ ଆସିଛି। ନଚେତ୍ ମିଛ କେସ୍ରେ ଫସାଇ ଦେବା ଧମକ କରି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପରେ ମାମଲା ଏବେ ଜାତୀୟ ମାନବିକ ଅଧିକାର କମିଶନଙ୍କ ନିକଟରେ ପହଞ୍ଚିଛି। ମହିଳାଙ୍କୁ ଏଭଳି ବ୍ୟବହାର କରିବା ପରେ ଏବେ ଖାକିରେ କଳଙ୍କ ଲାଗିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଖଣ୍ଡପଡ଼ା ଏସ୍ଡିପିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ଚାକିରିରୁ ନିଲମ୍ବନ କରିବାକୁ ରାଜ୍ୟ ସଭାପତି ସୁବ୍ରତ କୁମାର ଦାସ ନିବେଦନ କରିଛନ୍ତି। ଫତେଗଡ଼ ଥାନା ଅଞ୍ଚଳର ଜଣେ ମହିଳାଙ୍କୁ ଖଣ୍ଡପଡ଼ା ଏସ୍ଡିପିଓ ଫୋନ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ଅଶ୍ଳୀଳ ବାର୍ତ୍ତା ସହ ବିଭିନ୍ନ ସ୍ଥାନକୁ ଖରାପ ଉଦ୍ଦେଶ୍ୟ ନେଇ ଡାକିଥିଲେ। ପୁଣି ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ ପୋଲିସ ବାବୁ। ଏସ୍ଡିପିଓ ମହିଳାଙ୍କ ହ୍ୱାଟ୍ସଆପ୍ ଚାଟିଂ ଭାଇରାଲ ହେଉଥିବା ବେଳେ ମହିଳା ଜଣକ ନ୍ୟାୟ ପାଇଁ ଗୁହାରି କରିଛନ୍ତି।
ଷ୍ଟାର୍ଟିଂ ତ ଆମର ଜଣେ ଛୋଟ ପିଲାର ଗୋଟେ ଛୋଟ ମୋଟ କେସ୍ଟେ ଥିଲା। ତ ସେ କେସ୍ ପାଇଁ ମୁଁ ଆମର ଫତେଗଡ଼ ଥାନା, ଆମର ଘର ପାଖରେ ଯେଉଁ ଫତେଗଡ଼ ଥାନା ଅଛି ଆମର, ସେଠିକି ଯାଇଥିଲି ରେଜିଷ୍ଟର କରିବା ପାଇଁ। ଏଫଆଇଆର୍ ରେଜିଷ୍ଟର ହେଇଥିଲା ଆମର। ତ ସେଇଟାରେ ଇନଭେଷ୍ଟିଗେସନ୍ ପାଇଁ SDPO sir ଆସିଥିଲେ ଫତେଗଡ଼ ଥାନା। ତ ସେଇ ଫତେଗଡ଼ ଥାନାରୁ ସେ କେସ୍ ବିଷୟରେ ମୋ ସାଙ୍ଗରେ କଥା ହେବା ପାଇଁ ମୋଠୁ ନମ୍ବର ନେଇଥିଲେ। ତ ସେ କେସ୍ ତ ଫାଇନାଲ୍ ହେଇଗଲା, ସେ କେସ୍ ତ ଆଉ ମାନେ କିଛି ହେଲାନି। ତେଣୁକରି ତାପରେ ତା ପରବର୍ତ୍ତୀ ସମୟରେ ମୋତେ ବାରମ୍ବାର କଲ୍ କରିଥିଲେ। ତାପରେ ମୁଁ ଯେତେବେଳେ ମନା କରିଥିଲି, ସେ ମୋତେ ମେସେଜ୍ ବି କରିଥିଲେ। ମେସେଜ୍ କଲ୍ କରିକି, ମେସେଜ୍ କରିକି ମୋତେ ହଇରାଣ କଲେ। ହଇରାଣ କଲା ପରେ ତାପରେ ମୁଁ ଯେତେବେଳେ କହିଲି, ସାର୍ ଦେଖନ୍ତୁ, ମୁଁ ବାହାସାହା ହେଇଥିବା ଗୋଟେ ସ୍ତ୍ରୀ ଲୋକ, ମୋର ସଂସାର ଅଛି, ମୋର ପିଲା ଛୁଆ ଅଛନ୍ତି। ନା ଦେଖ, ତମେ ଯଦି ମୋ କଥାରେ ଯଦି ରାଜି ନ ହେଉଛ, ତ ମୁଁ ତମ ସ୍ୱାମୀକୁ ମିଛ କେସ୍ରେ ଫସେଇଦେବି ଆଉ ଜେଲ୍ ପଠେଇଦେବି, ତମେ ହଇରାଣ ହେଇଯିବ, ଚିନ୍ତା କର କ'ଣ କରିବ କ'ଣ ନାହିଁ। ମୋତେ ଅବିକା ସେଇଭଳି ଧମକ ଅବିକା ଦେଉଛନ୍ତି। ତ ଏପର୍ଯ୍ୟନ୍ତ ହେଲାଣି ମାନେ ତାଙ୍କ ଉପରେ କିଛି ଆକ୍ସନ୍ ନିଆ ହେଇନି। କେବଳ ସେ ଜଣେ ଅଧିକାରୀ। ସେ ମେସେଜ୍ ମାନେ ବହୁତ ଅଶ୍ଳୀଳ ଇଙ୍ଗିତ, ମାନେ ଯେଉଁଭଳି ଅଶ୍ଳୀଳ କଥାବାର୍ତ୍ତା ସେ ମେସେଜ୍ କରନ୍ତି, ଯାଇକି ଆପଣଙ୍କ ପାଖରେ ପ୍ରୁଫ୍ ବି ମଧ୍ୟ ଦିଆଆସିଛି, ଅଡ଼ିଓ ମାନେ କ୍ଲିପ୍ ବି ଆପଣ ପାଇଛନ୍ତି। ମାନେ ସେ ଏଇଭଳି କଥାବାର୍ତ୍ତା ମୋତେ କରନ୍ତି। ମନା କଲା ସତ୍ତ୍ୱେ ବି ସେଇଭଳି କଥାବାର୍ତ୍ତା ମୋ ସାଙ୍ଗରେ କରନ୍ତି।
ନୟାଗଡ଼ରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।